ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଭଗବାନଙ୍କୁ ଦେଖିଦେଲେ ଭକ୍ତ ମନରେ ଖୁସିର ଲହରୀ ଖେଳିଯାଏ। ତେବେ ଆଜି ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥଙ୍କ ବିଷୟରେ ଆମେ ଆଲୋଚନା କରିବା। ସେ ହେଉଛନ୍ତି ସନ୍ଥ ତୁଳସୀ ଦାସ। ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସନ୍ଥ ତୁଳସୀ ଦାସଙ୍କ ବିଷୟରେ ଅନେକ କିଛି କଥା ଶୁଣିଛେ, ଅନେକ କିଛି କଥା ଜାଣିଛେ। ତେବେ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ତାଙ୍କ ଜୀବନୀ ବିଷୟରେ। ଆଉ ରାମ ରାମ ଶବ୍ଦରୁ ସେ ଗୋଟେ ରାମ ବୋଲା ହେଇଥିଲେ, ଏ କଥା ବି ଶୁଣିବାକୁ ମିଳେ, ଏଇଟା କେତେ ଦୂର ସତ?
ହଁ, ନିଶ୍ଚିତ ଭାବରେ। ଭକ୍ତି ଭଜ ଧାତୁରୁ ଭକ୍ତି, ଭଜ ଧାତୁର ଅର୍ଥ ହେଉଛି ସେବା କରିବା।
ଆଜ୍ଞା।
ଯିଏ ଯେତେ ସେବା ଦେଇପାରିଛି, ଭଗବାନ ସ୍ୱୟଂ ସବୁ ପ୍ରତ୍ୟେକ ଜୀବ ଅନ୍ତରରେ, ଯାହାକୁ କୁଟସ୍ଥ ବୋଲି କୁହାଯାଏ, ସମସ୍ତଙ୍କ ଭିତରେ ଅଂଶ ସ୍ୱରୂପରେ ନୁହଁ, ପୂର୍ଣ୍ଣ ଭାବରେ ପ୍ରତ୍ୟେକଙ୍କ ଭିତରେ ଅଛନ୍ତି। ସବୁ ଜୀବ ଭିତରେ, ସେ ଅଣ୍ଡଜ ହୁଅନ୍ତୁ, ଆଉ ସିଏ ବିଶେଷ ଭାବରେ ଜରାୟୁଜ ହୁଅନ୍ତୁ, ତତ୍ ସହିତ ସ୍ୱେଦଜ ହୁଅନ୍ତୁ, ଏ ସବୁ ଜୀବ ଭିତରେ ଭଗବାନ ଅଛନ୍ତି।
ଆଜ୍ଞା।
ୟାକୁ ଯିଏ ସମଭାବରେ ବିଚାର କରେ ସେ ହେଉଛି ଭକ୍ତ। ସୁତରାଂ ଏଇଭଳି ଜଣେ ଭକ୍ତ ହେଉଛନ୍ତି ସନ୍ଥ କବି ତୁଳସୀ ଦାସ। ଆଉ ତୁଳସୀ ଦାସଙ୍କ ସମ୍ପର୍କରେ କଥା କହିଲା ବେଳେ ମନେ ପଡ଼େ ବିଶେଷ କରି ଯମୁନା ନଦୀର କଥା। ଯମୁନା ନଦୀ କୂଳରେ ତାଙ୍କର ଯେଉଁ ଗାଁ ଅଛି, ସେଇ ଗାଁରେ ଯାହାକୁ କହନ୍ତି ରାଜାପୁର ବୋଲି ସେ ଗାଁ।
ଆଜ୍ଞା।
ଯମୁନା ନଦୀ କୂଳରେ ରାଜାପୁର ଗାଁ। ମୋର ସୌଭାଗ୍ୟ ହେଇଛି ମୁଁ ଯାଇଛି, ସେ ସ୍ଥାନକୁ ଯାଇଛି। ତା କୂଳରେ ତୁଳସୀ ଦାସଙ୍କର ମଠ ପ୍ରତିଷ୍ଠା ଅଛି। ତାଙ୍କର ବାପାଙ୍କ ନାମ ହେଉଛି ରାଜଗୁରୁ ଆତ୍ମାରାମ ଦ୍ୱିବେଦୀ। ଆଉ ସେ ହେଉଛନ୍ତି ବିଶେଷ ଭାବରେ ପରାଶର ଗୋତ୍ରୀୟ ବ୍ରାହ୍ମଣ।
ଆଜ୍ଞା।
ଏଭଳି ଦିଗ୍ଗଜ ବ୍ରାହ୍ମଣ ଘରେ ଅବତୀର୍ଣ୍ଣ ହୋଇଥିଲେ ତୁଳସୀ ଦାସଜୀ ମହାରାଜ। ଆଉ ତତ୍ସହିତ ତାଙ୍କ ମାତା ହେଉଛନ୍ତି ସତୀ ସାଧ୍ୱୀ ହୁଳସୀ ଦେବୀ।
ଆଜ୍ଞା।
ତେବେ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ତୁଳସୀ ଦାସ ପ୍ରକଟ ହେଲେ, ଜନ୍ମ ନେଲେ, ମା ଗର୍ଭରୁ ଆସିଲେ, 12 ମାସ ପର୍ଯ୍ୟନ୍ତ ଗର୍ଭରେ ଥିଲେ। 12 ମାସ ପରେ ଜନ୍ମ ନେଲେ। ପ୍ରାୟତଃ ଆମେ 9 ମାସରେ ଜନ୍ମ ହୁଅନ୍ତି ନର୍ମାଲରେ, ତେବେ 12 ମାସ ପର୍ଯ୍ୟନ୍ତ ଗର୍ଭରେ ଥିଲେ।
ଆଜ୍ଞା। ନର୍ମାଲ, ଆଜ୍ଞା।
ଜନ୍ମ ନେଇସାରିଲା ପରେ ଯେତେବେଳେ ତାଙ୍କର ଜାତକ ଇତ୍ୟାଦି, ଗୋଷ୍ଠୀ ଇତ୍ୟାଦି ଦେଖାଗଲା, ଯେଉଁମାନେ ପାଞ୍ଜିକାର ମାନେ ଜାତକ ଦେଖନ୍ତି, ସେମାନେ ଗୋଟେ କଥା କହିଲେ। ସେ କଥାଟି ହେଉଛି ଏଇଭଳି ଭାବରେ, ପ୍ରିୟ ଦର୍ଶକ ବନ୍ଧୁ, ଯେ 3 ମାସ ଭିତରେ ଯଦି ଏ ପୁଅଟି ମରିଯିବ, ତୁଳସୀ ଦାସଙ୍କ କଥା କୁହାଯାଉଛି, ଯଦି ସେ ମରିଯିବ ତାହେଲେ ତୁମ ପରିବାରକୁ ମଙ୍ଗଳ ଆସିବ,
ଆଜ୍ଞା। ମାନେ 3 ମାସ ଭିତରେ ମରିଗଲେ ପରିବାରକୁ ମଙ୍ଗଳ ଆସିବ ବୋଲି ସବୁ ଜାତକ ଦେଖିକି କହିଲେ।
ମଙ୍ଗଳ ଆସିବ କହିଲେ। କାରଣ ଯେଉଁ ଲଗ୍ନରେ ଜନ୍ମ ହେଇଛନ୍ତି, ଏଇ ଲଗ୍ନଟା ଏଭଳି ଭାବରେ ବିତ୍ପାତ ଲଗ୍ନ, ଯେଉଁଥିରେ କି ରାକ୍ଷସ ପ୍ରବୃତ୍ତିର ହେଉଛି ଲଗ୍ନ।
ଆଜ୍ଞା।
ସେ ଯଦି 3 ମାସରେ ମରିଯାଏ ତାହେଲେ ଭଲ କଥା, ଆଉ 3 ମାସରେ ଯଦି ଅଧିକ ବଞ୍ଚେ ତାହେଲେ ପରିବାରକୁ କ୍ଷତି।
ଆଚ୍ଛା। ପରିବାର ପାଇଁ ବିପଦ।
ଫଳରେ ତାଙ୍କ ବାପା ଯିଏ ହେଉଛନ୍ତି ଆତ୍ମାରାମ ଦ୍ୱିବେଦୀ, ମନ ଦୁଃଖ ହେଇଗଲା, ମନ ଦୁଃଖ ହେଇଗଲା ଏବଂ ଏଭଳି ବିପାକ ମଧ୍ୟ ପରିବାର ଭିତରେ ଆସିଲା, ଯେଉଁଥିରେ କି ମା ମରିଗଲେ, ଆଉ ବିଶେଷ କରି ସେ ପରିବାର ହରା ହେଇଗଲେ। ଆତ୍ମାରାମ ଦ୍ୱିବେଦୀ କହିଲେ ରାକ୍ଷସଟା। ତୁଳସୀ ଦାସଙ୍କ ଜନ୍ମରୁ ଏଭଳି ଆରମ୍ଭ ହେଲା। କିନ୍ତୁ ଜନ୍ମ ହଉ ହଉ ରାମ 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 ରାମ, ଜନ୍ମ ହଉ ହଉ କେଉଁ ପିଲା ଜନ୍ମ ନେଲେ କୁଆଁ କୁଆଁ କହେ, କୁଆଁ କୁଆଁ ବୋଲି କହେ।
ଆଜ୍ଞା। ଆଜ୍ଞା।
ଆମେ ତାକୁ ଅର୍ଥରେ କହୁ ଯେ କୁଆଡ଼େ ଆସିଲି କୁଆଡ଼େ ଆସିଲି, କୁଆଁ କୁଆଁକୁ କାନ୍ଦିବା।
କୁଆଁ କୁଆଁ ହେଇକି କାନ୍ଦିବ।
କିନ୍ତୁ ସେ ରାମ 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 କହୁଥିଲେ। ଏ 2 ନମ୍ବରରେ ଗୋଟେ ବଡ଼ କଥା ହେଉଛି ଯେ ସେ ରାମ ରାମ କହୁଥିଲେ ବୋଲି ତାଙ୍କ ନାଁ ରାମ ବୋଲା ନାଁ ଦିଆଗଲା। ଲୋକ କହିଲେ ରାମ ରାମ କହିଲେଣି ରାମ ବୋଲା ସେ। ଆଉ ଜନ୍ମ ହଉ ହଉ ତାଙ୍କର ବିଶେଷ ଭାବରେ ଆମେ ଜନ୍ମ ନେଲେ ପାଟିରେ ଦାନ୍ତ ଉଠି ନଥାଏ, କିନ୍ତୁ ତାଙ୍କର 32ଟା ଦାନ୍ତ ଉଠିଥିଲା।
ଆଜ୍ଞା। ମାନେ ଆଶ୍ଚର୍ଯ୍ୟଜନକ କଥା।
ଆଶ୍ଚର୍ଯ୍ୟଜନକ କଥା, 32ଟା ଦାନ୍ତ ଉଠିଥିଲା। ଜନ୍ମ ହଉ ହଉ କାନ୍ଦି ନଥିଲେ, ରାମ ରାମ ବୋଲି କହୁଥିଲେ। ଆଉ ବିଶେଷ ଭାବରେ ଘରେ ତାଙ୍କୁ ପ୍ରଥମରୁ ରାକ୍ଷସ ବୋଲି କହିବା ଆରମ୍ଭ କଲେ। ମାନେ ଗୋଟିଏ ଏକାକୀ ହେଇଯିବା ସମୟ ଆରମ୍ଭ ହେଲା ତୁଳସୀ ଦାସଙ୍କର।
ଆଜ୍ଞା।
ବିଶେଷ ଭାବରେ ଜନ୍ମ ସମୟରେ ଘର ଛାଡ଼ିଦେଲେ, ଘର ତାକୁ କ'ଣ କଲେ ନା ଗୋଟେ ଦାସୀ ହାତରେ ଦେଇଦେଲେ। ସେ ଦାସୀ ହେଉଛି ଚୁନିଆ ଦାସୀ। ଚୁନିଆର ଶାଶୁ ଆଉ ଚୁନିଆ ଇଏ ଦୁଇ ଜଣ ତାକୁ ଆପଣେଇ ନେଲେ।
ଆଜ୍ଞା।
ବଡ଼ ଆନନ୍ଦ, ତାଙ୍କର ଛୁଆ ପିଲା କିଛି ନଥିଲେ। ସୁତରାଂ ଗୋଟିଏ କଥାଟି ହେଉଛି, ବଡ଼ ଜିନିଷ ହେଉଛି ଯେ ଖୁସି ହେଉଥିଲେ। ଇତି ଅବସରରେ କିଛି ଦିନ ଗଲା ପରେ ସର୍ପାଘାତ ହେଲା, ସେ ଯେଉଁ ଯିଏ ପାଳନ କରୁଥିଲେ ସେ ବି ମରିଗଲେ।
ଆଚ୍ଛା।
ଏବଂ ତତ୍ପରେ ସେ ପୁରା ଏକାକୀ ହେଇଗଲେ। ପୋଖରୀ କୂଳରେ ଗୋଟେ ଗଛ ମୂଳରେ ଜୀବନକୁ କଟେଇଲେ। ଗାଁ ଲୋକ ଆସି କହିଲେ ଯେ ଆଜ୍ଞା ପିଲାଟି ବୁଲୁଛି, ତାକୁ ଟିକେ କିଛି। ଗାଁ ଲୋକ ମଧ୍ୟ ଆଉ ସ୍ୱୀକାର କଲେନି, ଗ୍ରହଣ କଲେନି ଏ ପିଲାଟିକୁ, ଡରିକି।
ମାନେ ଡରିକି ବୋଧେ।
କାରଣ ସେ ପିଲା ଗାଁକୁ ଆସିଲେ ଗାଁରେ ମଧ୍ୟ ବିତ୍ପାତି ହେଇଯିବ ଏବଂ ପରିବାର ଧ୍ୱଂସ ହେଇଯିବ, ଗାଁ ଧ୍ୱଂସ ହେଇଯିବ।
ଆଜ୍ଞା।
ଏମିତି ଗୋଟିଏ ପର୍ଯ୍ୟାୟ ତାଙ୍କ ପିଲାଦିନରେ ଆରମ୍ଭ ହେଇଛି। ବୁଲୁଛନ୍ତି, ବୁଲୁଥିବା ସମୟରେ ଖାଇବେ କ'ଣ ନା ଖାଇବା ପାଇଁ କାହାକୁ ମାଗୁଛନ୍ତି ନା ଖାଇବାକୁ ମିଳୁଛି କେଉଁଠୁ।
ଏହି ସମୟରେ ଶଙ୍କର ଭଗବାନଙ୍କର ପତ୍ନୀ ମା ପାର୍ବତୀଙ୍କ ମନରେ ଦୟା ହେଲା, କାରଣ ଏ ପୁଅଟି ଜନ୍ମ ହେଉଛି ଶଙ୍କର ଭଗବାନଙ୍କ ଦୟାରୁ ଜନ୍ମ ହେଉଛନ୍ତି।
ଆଜ୍ଞା।
ତାଙ୍କ ପତ୍ନୀ ଧର୍ମପତ୍ନୀ କାହାଙ୍କର? ଶଙ୍କର ଭଗବାନଙ୍କ ଧର୍ମପତ୍ନୀ, ଯାହାଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଏବଂ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭୀ, ଜ୍ଞାନ ବୈରାଗ୍ୟ ଭକ୍ତି ଅର୍ଥେ ଭିକ୍ଷାମ ଦେହିଚ ପାର୍ବତୀ। ଯଦି କିଏ ଭିକ୍ଷା ସଂସାରରେ ଦେଇଛି, ସେ ହେଉଛି ମା ଅନ୍ନପୂର୍ଣ୍ଣା ଦେଇଛନ୍ତି। ସୁତରାଂ ସେଇ ଅନ୍ନପୂର୍ଣ୍ଣା ନିଜେ ଆଣିକି ପ୍ରସାଦ ଖୋଇଲେ, ଗଛ ମୂଳରେ ବସିକିରି ଖୋଇଲେ। କାହାଙ୍କୁ?
ଆଜ୍ଞା।
ରାମ ବୋଲାକୁ। ଖୋଇଲା ପରେ ଲୋକମାନେ ଦେଖିଦେଲେ, ମହା ଉଭାନ ହେଇଗଲେ, ଆଉ ଆସିଲେ ନାହିଁ। କିନ୍ତୁ ଶଙ୍କର ଭଗବାନ ସ୍ୱପ୍ନରେ କହିଲେ ଜଣକୁ, ଯିଏ ଚିତ୍ରକୂଟରେ ଥିଲେ, ଚିତ୍ରକୂଟରେ ଯିଏ ଥିଲେ ସେ ହେଉଛନ୍ତି ମହାତ୍ମା ନରହରି ଆନନ୍ଦ। ଏ ନରହରି ଆନନ୍ଦଙ୍କ ପାଖରେ ଯେତେବେଳେ କଥାଟି ପହଞ୍ଚିଲା, ସେ ଏଭଳି ଗୋଟିଏ ଦିବ୍ୟ ଠିକଣା ଦେଲେ, ଦିବ୍ୟ କଥା କହିଲେ ଯେ ତୁମେ ଯାଅ, ଏଇଭଳି ବୁଲୁଥିବା ଗୋଟିଏ ରାଜାପୁର ଗାଁରେ ଗୋଟିଏ ପିଲା ଅଛି, ଘୁରୁଛି, ତାକୁ ନେଇକି ଆସ। ଚିତ୍ରକୂଟକୁ ଚାଲିଗଲେ ତୁଳସୀ ଦାସ। ଚିତ୍ରକୂଟରେ ରହିଲେ ଏବଂ ଚିତ୍ରକୂଟରେ ବିଦ୍ୟା ଅଧ୍ୟୟନ କଲେ।
ଆଜ୍ଞା।
ସର୍ବଶାସ୍ତ୍ରରେ ବିଦ୍ୱାନ ହେଇଗଲେ, ପଣ୍ଡିତ ହେଇଗଲେ ତୁଳସୀ ଦାସ। ମନ୍ତ୍ର ଦୀକ୍ଷା ଦେଲେ, ପଞ୍ଚାଙ୍ଗ ଦୀକ୍ଷା ଦେଲେ, ମନ୍ତ୍ର କାନରେ କହିଲେ। ଆଉ ତତ୍ ସହିତ ବିଶେଷ ଭାବରେ ସତମନ୍ତ୍ର ଦୀକ୍ଷିତ ହେଲା ପରେ ସେଇ ଯେଉଁ ଗୁରୁ ଯିଏ ହେଉଛନ୍ତି ମହାତ୍ମା ନରହରି ଆନନ୍ଦ, ତାଙ୍କୁ ନାଁ ଦେଲେ ତୁଳସୀ ଦାସ। ସୁତରାଂ ତୁଳସୀ ଦାସ ସେଠୁ ପାଇଲା ପରେ ଯେତେବେଳେ ଗୁରୁଙ୍କ ପାଖରୁ ପାଇଲେ, ଗୋଟିଏ କଥା କହିଥିଲେ। ସେ କଥାଟି କହିଥିଲେ, ବାବୁରେ, କାମିନୀ କାଞ୍ଚନ ପାଖରୁ ଦୂରରେ ରହିବୁ। ଏଇ ହେଉଛି ଗୋଟିଏ ମାତ୍ର ବାର୍ତ୍ତା ତୋତେ, ଆକୁ ଗଣ୍ଠି ବାନ୍ଧିକି ରଖିବୁ। କାରଣ ସେତେବେଳେ ତୁଳସୀ ଦାସ କ'ଣ କରିଥିଲେ ନା, ବିଶେଷ କରି ବହୁତ ସ୍ଥାନ, ଅର୍ଥାତ୍ ଉତ୍ତର ଭାରତ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ବୁଲିଲେ, ପୁରାଣ ଶାସ୍ତ୍ରରେ ଖୁବ୍ ଜ୍ଞାନ ଅର୍ଜନ କଲେ। ଏଭଳି ଜଣେ ବିଦ୍ୱାନ ବ୍ୟକ୍ତି ଭାବରେ ସେ ଯେତେବେଳେ ଦଣ୍ଡାୟମାନ ହେଲେ ଏହି ସମୟରେ, କିନ୍ତୁ ଗୁରୁ କହିଲେ, ଭୁଲିବନି ପୁତ୍ର ମୋର କଥା। କାରଣ ଇଏ ପ୍ରାୟ ଯେତେବେଳେ ଚିତ୍ରକୂଟରେ ଥାନ୍ତି, ନହେଲେ ଅଯୋଧ୍ୟାକୁ ଯାଆନ୍ତି, ଅଯୋଧ୍ୟାରେ ରାମମୟ ହେଇଯାଆନ୍ତି ତୁଳସୀ ଦାସଜୀ।
ଆଜ୍ଞା।
ସୁତରାଂ ଏଇଠି ସେ କହିଥିଲେ ଗୋଟିଏ କଥା, ସେ କଥାଟି ହେଉଛି କାମିନୀ କାଞ୍ଚନ, ଏଇ ଦୁଇଟି ପାଖରୁ ତଫାତ୍ ଖୁବ୍ ତଫାତରେ ରହିବ। ତୁଳସୀ ଦାସ ବିଶେଷ ଭାବରେ ଜନପଦକୁ ଗଲେ, ଯେତେବେଳେ ତାଙ୍କ ଭିତରେ ଆସି ପହଞ୍ଚିଗଲା ସେହି ଦିବ୍ୟ ଜ୍ଞାନ ଆସିଗଲା, ବୁଦ୍ଧିତ୍ୱ ସେ ପାଇଗଲେ। ଗୁରୁଙ୍କ ସଂସ୍ପର୍ଶରେ ଆସିଲା ପରେ ଭଗବତ ଶରଣାଗତିକୁ ଗଲେ। ସଦା ସର୍ବଦା ଜନ୍ମରୁ ତ ରାମମୟ ହେଇ ଉଠିଥିଲେ, ରାମ ରାମ ହେଇଥିଲେ।
ଆଜ୍ଞା।
ରାମ ରାମ ନାମ ଗାନ କରିବାରେ, ରାମ ନାମ ଗାନ କରିବାରେ ତାଙ୍କ ଭିତରେ ଆସିଥିଲା ଭଗବତ ଜ୍ଞାନ, ଭଗବତ ଭକ୍ତି।
ଆଜ୍ଞା। ତେବେ ସାର୍, ଯେମିତି କାମିନୀ କାଞ୍ଚନ କଥା ଆପଣ କହୁଥିଲେ ବାର ବାର କହିଲା ଭିତରେ କଥାରେ, ତେବେ ସେ କାମିନୀ କାଞ୍ଚନ କିଏ ଆଉ କାମିନୀ କାଞ୍ଚନ ପାଖରୁ ଦୂରରେ ରହିବା ପାଇଁ କି କାହିଁକି ତାଙ୍କୁ ତୁଳସୀ ଦାସକୁ ଗୁରୁ ବାର ବାର କହୁଥିଲେ?
ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଏଇ ସାଂସାରିକ ମଣିଷ ବିଷୟ ଭିତରେ ବାନ୍ଧି ହେଇକି ଅଛୁ। ବିଷୟ କହିଲେ ଘର, ବିଷୟ କହିଲେ ଆମର ଟଙ୍କା ପଇସା ପ୍ରତି ଲୋଭ, ସୁନା ପ୍ରତି ଲୋଭ, ଏ ତ କାଞ୍ଚନ ଲୋଭ, ଏସବୁ ହେଉଛି ଆମର ବିଷୟ। ଆଉ ବାସନା କହିଲେ ଆମେ ବିଶେଷ ଭାବରେ ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା କଥା।
ଆଜ୍ଞା।
ଯେଉଁମାନେ ଆହାର ପାଖରୁ ଟିକେ ଦୂରେଇକି ରହନ୍ତି ଆମ ସଂସାରରେ, ମାନେ ମାଗଣା ଯଦି ମିଳିଛି ପିଚୁ ଖାଇକି ବି ହଜମ କରିଦେବ, କଥାରେ ଅଛି ଖାଇଦେବେ।
ଆଜ୍ଞା। ଆଉ ଯୋଉ କଥାରେ ଅଛି, ମାଗଣା ମିଳିଲେ ପିଚୁ ଖାଇଦେବେ।
କିନ୍ତୁ ବାସ୍ତବରେ ସାଧୁ ସନ୍ଥ ସଦ୍ଗୁରୁମାନେ କହିଛନ୍ତି ଯେ ବାସ୍ତବରେ ପରର ଅନ୍ନ ଛୁଇଁବ ନାହିଁ, ଏଇ ଖାଦ୍ୟ ଖାଇବ, ସେଇ ଖାଦ୍ୟ ଖାଇବ ନାହିଁ, ଏଭଳି ବଡ଼ ସାବଧାନତା ଅଛି। ଆପଣ ଗୁରୁ ପରମ୍ପରାରେ ସବୁ ଗୁରୁମାନେ ପ୍ରାୟତଃ ବତେଇଥାନ୍ତି ଯେ ଅନ୍ତତଃ ପକ୍ଷେ ପର ସ୍ୱାପ ଅପହରଣ କରିବ ନାହିଁ, ପର ନାରୀ ଅପହରଣ କରିବ ନାହିଁ। ଏ ଅନେକ କଥା ଯେଉଁମାନେ ମାନନ୍ତି ସେମାନେ ସାଧୁ ହେଇଯାଆନ୍ତି, ସେମାନେ ସନ୍ଥ ହେଇଯାଆନ୍ତି, ସେମାନେ ମୁନି ହେଇଯାଆନ୍ତି, ଆଉ ସେମାନେ ଋଷି ହେଇଯାଆନ୍ତି।
ଆଜ୍ଞା।
ବାସ୍ତବରେ ଆମେ ସାଂସାରିକ ମଣିଷ ଏଗୁଡ଼ା ପାଳି ପାରୁନା। ଆହାର ଯାହା ପାଇଲା ଯେଉଁଠି ଖାଇ ଚାଲିଲୁ, ଯେତେ ଯେଉଁଠି ମିଳିଲା ଖାଇଲୁ। ଆମ ଭିତରେ ମାଛ ହଉ, ମାଂସ ହଉ, ମଦ୍ୟ ହଉ, ଏ ସବୁ ଆମେ ଖାଇକି ହଜମ କରିଦେଉ।
ଆଜ୍ଞା।
କିନ୍ତୁ ସମୟ ଆସେ ଏଇ ମାଛ ମାଂସ ପ୍ରତି ଲୋଭ ଅଧିକ ପ୍ରବଳ ହୁଏ, ଫଳରେ ଆମେ ନର୍କଗତି କରୁ। ଏଇ ସଂସାର ଭିତରେ ଆମେ ନର୍କଗତି ହଉ, ଏଇ ଆଖି ଦେଖେ। ସୁତରାଂ ଏଇ ଅନୁକ୍ରମରେ ଯେଉଁ କାମିନୀ ଆଉ କାଞ୍ଚନ, ଏ ଦୁଇଟା ହେଉଛି ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ। ମୈଥୁନ ହେଉଛି କାମିନୀ ଏବଂ କାଞ୍ଚନ ହେଉଛି ସାଂସାରିକ ବିଷୟ ବାସନା।
ଆଜ୍ଞା।
ତାଙ୍କ ଗୁରୁଦେବ ବିଶେଷ ଭାବରେ ନରହରି ଆନନ୍ଦ, ତାଙ୍କର ଯିଏ ଦିବ୍ୟାତ୍ମା ମହାତ୍ମା ନରହରି ଆନନ୍ଦ କହିଥିଲେ ଯେ କାମିନୀ କାଞ୍ଚନ ପାଖରୁ ଦୂରେଇକି ରହିବ। ସମୟ ଆସିଲା, ଗାଁକୁ ଆସିଛନ୍ତି। ଗାଁରେ ମଧ୍ୟ ଦେଖିଛନ୍ତି ବାପା ବୋଉଙ୍କୁ ମଧ୍ୟ ଭଲ ପାଆନ୍ତି ସେ, ମାଟିକି ଭଲ ପାଆନ୍ତି ସେ, ମାତୃଭୂମିକୁ ଭଲ ପାଆନ୍ତି ସେ। ଗାଁକୁ ଆସିଛନ୍ତି, ତାଙ୍କର ବାହାଘର ହେଇଛି।
ଆଜ୍ଞା।
ତୁଳସୀ ଦାସ ବିବାହ କରିଛନ୍ତି। ତୁଳସୀ ଦାସ ବିବାହ କରିଛନ୍ତି, ସୁନ୍ଦରୀ ପତ୍ନୀଟେ ବିବାହ ହେଇଛନ୍ତି। ତାଙ୍କ ନାଁ ହେଉଛି ରତ୍ନାବଳୀ। ଆଉ ବିଶେଷ ଭାବରେ ରତ୍ନାବଳୀ ପତ୍ନୀକୁ ପାଇବା ପରେ ପରେ ସେ ଭୁଲି ଯାଇଛନ୍ତି ଗୁରୁ, ସେ ଭୁଲି ଯାଇଛନ୍ତି ରାମ ନାମ। ଯେତେବେଳେ ତାଙ୍କର ବିବାହ ହେଇଛି, ପ୍ରିୟ ଦର୍ଶକ ବନ୍ଧୁ, ଗୃହସ୍ଥ ଧର୍ମ ପୂର୍ବରୁ ଆମମାନଙ୍କର ବ୍ରହ୍ମଚର୍ଯ୍ୟ ଜୀବନ, ବ୍ରହ୍ମଚର୍ଯ୍ୟ ଜୀବନ ସାଧନା ଯେଉଁମାନେ କରିଦେଇଛନ୍ତି, ଗୃହସ୍ଥ ଜୀବନରେ ଆଉ ଭୁଲ ହୁଏନି।
ଆଜ୍ଞା।
ତେବେ ତୁଳସୀ ଦାସଙ୍କର ସେ କଥାଟି ପୁଣି ଭୁଲିଗଲେ ଗୁରୁଙ୍କ କଥା। କାମିନୀ କାଞ୍ଚନ ପାଖରୁ ଦୂରେଇ ରହିବା ପାଇଁ ବିବାହ କର, କିଛି ଅସୁବିଧା ନାହିଁ, ଗୃହସ୍ଥ ଧର୍ମ କରାଯାଇଛି, ସବୁ ଋଷିମୁନିମାନେ ଗୃହସ୍ଥ ଧର୍ମ କରିଛନ୍ତି, କିନ୍ତୁ ସେ ଭୁଲିଗଲେ। କାରଣ ପତ୍ନୀ ସୌନ୍ଦର୍ଯ୍ୟରେ ଏତେ ବିମୁଗ୍ଧ ହେଇଗଲେ ଯେ ପତ୍ନୀ ମୁଖ କ୍ଷଣେ ନ ଦେଖିଲେ ସେ ପାଗଳ ହେଇକି ବୁଲିଲେ। ତାଙ୍କ ପତ୍ନୀ ଯଦି ବାଡ଼ିପଟକୁ ପାଣି ପାଇଁ ଯାଇଥିବେ, ତାହେଲେ ସେ ତାଙ୍କ ସାଥିରେ ପଛେ ପଛେ ଯାଇଥିବେ।
ସାଂସାରିକ ମୋହରେ ଭାସିଗଲେ।
ପୁରା ପତ୍ନୀଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଇକି ରହିଲେ। ଇଏ ହେଉଛି କାମିନୀ, କାମିନୀ ଲୋଭରେ ସେ ରହିଲେ। ଅନେକ ଦିନ ଧରିକି ଯେତେବେଳେ ଯାଇନାହାନ୍ତି ବାପ ଘରକୁ, ତାଙ୍କର ପତ୍ନୀ ରତ୍ନାବଳୀ ଯାଇନାହାନ୍ତି, କହିଲେ ଶୁଭୁଛି ନା କ'ଣ? ନା ମୁଁ ଟିକେ ବାପ ଘରକୁ ଯାଇଥାନ୍ତି। ନା ମୁଁ ଯିବି। ମାନେ ବାପ ଘରକୁ ରତ୍ନାବଳୀ ଯିବେ, ଇଏ ବି ଯିବେ ତାଙ୍କ ସାଥିରେ, ଶ୍ୱଶୁର ଛୁଆ।
ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲେ।
ତେଣୁକରି ତାଙ୍କର ଯେତେବେଳେ ଗୋଟେ କାର୍ଯ୍ୟରେ ଯାଇଛନ୍ତି, ଏଇ ସମୟରେ ରତ୍ନାବଳୀ କ'ଣ କଲେ ନା, ତାଙ୍କ ଭାଇ ଆସିଥିଲେ, ଇଏ ତାଙ୍କ ବାପ ଘରକୁ ଟିକେ ପଳେଇଲେ, ବାପ ବୋଉ ଟିକେ ଦେଖିବେ। ଏଇ ବ୍ୟାକୁଳତା ତ ଝିଅମାନଙ୍କ ବୋହୂମାନଙ୍କର ପ୍ରାୟ ଥାଏ। ସୁତରାଂ ଯେତେବେଳେ ପଳେଇଛନ୍ତି, ଏ ସମୟରେ ଯେତେବେଳେ ଘରକୁ ଫେରିଛନ୍ତି, କିଏ ନା ତୁଳସୀ ଦାସ ଫେରିଛନ୍ତି, ତୁଳସୀ ଦାସ ଫେରିଛନ୍ତି, ସେ ଯାଇକି ପହଞ୍ଚିଲେ। ମାନେ ସେଇ ରାତିରେ ବର୍ଷା ହେଉଛି, ଘୋର ବର୍ଷା, ଯମୁନାରେ ଆସିଛି ବନ୍ୟା ଆସିଛି, ଆଉ ସେ ସବୁ ବନ୍ୟା ବାତ୍ୟା ଜମି ବାଡ଼ି କାଦୁଅ ସବୁ ପତ୍ନୀ ପ୍ରେମରେ ଭୁଲିକି ପହଞ୍ଚିକି ଡାକୁଛନ୍ତି, ରତ୍ନା, ରତ୍ନା, ରତ୍ନାବଳୀ।
ପତ୍ନୀ ପ୍ରେମରେ ଭୁଲି ଯାଇଛନ୍ତି।
ତାଙ୍କ ପତ୍ନୀ ଶୁଣିପାରିଲେ, ତାଙ୍କ ପତ୍ନୀ ଶୁଣିପାରିଲେ, କହିଲେ ଇଏ କିଏ ଡାକୁଛନ୍ତି? ଆଶ୍ଚର୍ଯ୍ୟ ହେଇଗଲେ। ଆସି କବାଟ ଖୋଲି ଦେଖିଲେ ସାମ୍ନାରେ ଠିଆ ହେଇଛନ୍ତି ତୁଳସୀ ଦାସ। ଇଏ କ'ଣ, ଇଏ କ'ଣ? ନା ମୁଁ ତୁମକୁ ଭୁଲି ପାରିଲିନି, ତୁମ ରୂପ ସୌନ୍ଦର୍ଯ୍ୟ ମୋତେ ମୁଗ୍ଧ କରି ଡାକି ଆଣିଲା, ମୋତେ ଭର୍ତ୍ସନା କର ନାହିଁ। କିନ୍ତୁ ରତ୍ନାବଳୀ ଏତେ ରୁଷ୍ଟା ହେଇଯାଇଥିଲେ ଯେ, ଏତେ ରାଗି ଯାଇଥିଲେ ଯେ କହିଲେ ହାଡ଼ ମାଂସ ମୋ ଶରୀ, ମାନେ କହିଲେ ମୋ ହାଡ଼ ମାଂସ, ମୋର ହାଡ଼ ମାଂସ ମୋ ଶରୀର ଦିନେ କ୍ଷୟ ଯିବ, ତୁମେ ଯାହାକୁ ମୋର ରୂପ କହୁଛ ତାକୁ କୀଟଦ୍ରଷ୍ଟ କରିଯିବ, ମୁଁ ବୃଦ୍ଧା ହେଇଯିବି, ମୋ ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଯିବ, ଏକଥା କହୁଛନ୍ତି। କହିଲେ ହାଡ଼ ମାଂସ ମୋ ଶରୀର ଦିନେ କ୍ଷୟ ଯିବ, ଏ ଦେହକୁ ଯେତେ ପ୍ରେମ କଲେ କି ହେବ, ମୋ ଦେହକୁ ତୁମେ ଭଲ ପାଇଲେ କ'ଣ ହେବ? ଏବଂ ପୁଣି କହିଲେ ତାର ଅଧା ଯେତିକି ମୋତେ ଭଲ ପାଉଛ ତାର ଅଧା ଯଦି ପ୍ରେମ ଶ୍ରୀରାମ ପ୍ରତି ଥିବ, ଯଦି ଶ୍ରୀରାମ ପ୍ରତି ଥିବ, ତେବେ ଭବ ଭୟ ବନ୍ଧନରୁ ମୁକ୍ତି ଯେ ମିଳିବ। ଏଇଭଳି କଥାଟା ଶୁଣି ସାରିଲା ପରେ ତୁଳସୀ ଦାସ ଆଉ ସ୍ତ୍ରୀଙ୍କୁ ଚାହିଁଲେ ନାହିଁ, ସେ ସିଧାସଳଖ ଚାଲିଲେ। ପତ୍ନୀ କହିଲେ କ'ଣ କଲି ମୁଁ, ପତିଙ୍କୁ ଏଭଳି ମୁଁ ଭର୍ତ୍ସନା କଲି, ଏଭଳି ଭର୍ତ୍ସନା କଲି ବୋଲି ନିଜକୁ ନିଜେ ଦାସୀ ମାନେ ଦୋଷୀ କରେଇଲେ ରତ୍ନାବଳୀ। କିନ୍ତୁ ତୁଳସୀ ଦାସ ପାଇଗଲେ ପତ୍ନୀଙ୍କର ଏଇ ସାବଧାନତାରେ, ତୁଳସୀ ଦାସ ପାଇଗଲେ ରାମ ନାମ। ପୁଣି ଆଉ ଥରେ ପତ୍ନୀଙ୍କ ମୁଖରୁ ଯେଉଁ ରାମ ନାମ ପାଇଲେ, ସେଇ ରାମ ନାମରେ ସେ
ପୁଣି ପଛକୁ ଫେରିଗଲେ, ପୁଣି ମନେ ପଡ଼ିଗଲା ସବୁ ପୁରୁଣା କଥା।
ଆଗକୁ ଆଗକୁ ଚାଲିଗଲେ ଚରେଇବେତି ନାୟରେ। ଏତିକି ତାଙ୍କ କାନରେ ମନ୍ତ୍ର ଭାବରେ ଲାଗିଲା ପତ୍ନୀଙ୍କ କଥାରେ। କିନ୍ତୁ ପତ୍ନୀଙ୍କର ମୃତ୍ୟୁ ଘଟିଗଲା। ପତ୍ନୀ ପତିକୁ ଭର୍ତ୍ସନା କରିଥିବାରୁ କିଛି ଦିନ ପରେ ତାଙ୍କର ମୃତ୍ୟୁ ଘଟିଲା। ଆଉ ଦର୍ଶନ ପାଇଲେ ନାହିଁ ତୁଳସୀ ଦାସଙ୍କର। ଆଉ ତୁଳସୀ ଦାସ ଚାଲିଗଲେ ଆଗକୁ ଆଗକୁ ଆଗକୁ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ସନ୍ଥ ତୁଳସୀ ଦାସଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସନ୍ଥ ତୁଳସୀ ଦାସଙ୍କ ବିଷୟରେ ତ ଆପଣ ଗୋଟେ ସୁନ୍ଦର କଥାଟେ କହିଲେ, କିଭଳି ଭାବରେ ସ୍ତ୍ରୀଙ୍କ ପାଖରୁ କଥା ଶୁଣିଲା ପରେ ତୁଳସୀ ଦାସଙ୍କର ରାମନାମ କଥା ମନେ ପଡ଼ିଗଲା, ସିଏ ପଳେଇଲେ, ଆଉ ପୁଣି ଥରେ ସେଇ ରାମନାମ ଶବ୍ଦରେ ପୁଣି ସେ ମଜିଗଲେ, ତଲ୍ଲୀନ ହେଇଗଲେ। ତେବେ ଏଇଠି ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଦର୍ଶନର ଲୀଳା କ'ଣ ଥିଲା ତାଙ୍କୁ ନେଇକି, ସେ ବିଷୟରେ ଟିକେ।
ତୁଳସୀ ଦାସଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀରାମ। ଯେଉଁ ରାମ ନାମ ଟିକେ ପାଇଥିଲେ ପିଲାଟି ବେଳୁ, ଯେଉଁ ରାମ ନାମ କଥା ପାଇଥିଲେ ତାଙ୍କ ଗୁରୁଙ୍କ ପାଖରୁ, ପୁଣି ଯେଉଁ ରାମ ନାମ ଆଉ ଥରେ ତାଙ୍କ ଭିତରେ ଚେତନା ଉଦ୍ରେକ କରିଦେଲେ ତାଙ୍କର ପତ୍ନୀ ରତ୍ନାବଳୀ, ସେଇ ରାମ ନାମ ସେ ଦେଖିଲେ, ଆଖି ବନ୍ଦ କଲେ ଦେଖିଲେ ରାମ, ଆଖି ଖୋଲିଲେ ଦେଖିଲେ ରାମ। ସେଇ ସୌମ୍ୟ ସୁନ୍ଦର ସୁଠାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରେମରେ ତଲ୍ଲୀନ ହେଇଗଲେ। ଲକ୍ଷ୍ମଣଲାଲାଙ୍କ ପ୍ରେମରେ ମଧ୍ୟ ତଲ୍ଲୀନ ହେଲେ। ସୀତା ଠାକୁରାଣୀଙ୍କ ପାଦ ପଦ୍ମରେ ପ୍ରଣାମ କଲେ, ହନୁମାନଙ୍କର ପାଦ ପଦ୍ମରେ ପ୍ରଣାମ କଲେ। ଏଭଳି ତାଙ୍କ ଜୀବନ ସେଥିରେ ଚାଲିଲା। ଅଯୋଧ୍ୟାରେ ସେ ରହିଗଲେ, ଅଯୋଧ୍ୟାରେ ହିଁ ସେ ରହିଗଲେ ଯାଇକି। ବଡ଼ କଥା ତାଙ୍କର ମନେ ପଡ଼ିଲା, କାରଣ ସତ୍ୟଯୁଗର ପୀଠ ହେଉଛି ବଦ୍ରିନାଥ, ତ୍ରେତୟା ଯୁଗର ପୀଠ ହେଉଛି ରାମନାଥ, ଦ୍ୱାପର ଯୁଗର ପୀଠ ହେଉଛି ଦ୍ୱାରକାନାଥ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କଳିଯୁଗର ସିନା, କିନ୍ତୁ ଚତୁର୍ଯୁଗର ନାଥ ହେଉଛନ୍ତି ଜଗନ୍ନାଥ। ଯିଏ ରାମ ରାମ ସଦା ସର୍ବଦା କହୁଛି, ରାମ ମାନେ ଆତ୍ମା, ମ ମାନେ ପରମାତ୍ମା। ରା କହିଲେ ରାଧା, ମ କହିଲେ କୃଷ୍ଣ। ଏଇ ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ ସେ ଶ୍ରୀରାମ ବୋଲି ଯାହାଙ୍କୁ ଧରିଥିଲେ, ତାଙ୍କର ପ୍ରେରଣାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାଙ୍କର ଇଚ୍ଛା ହେଲା।
କହିଲେ ଜଗନ୍ନାଥଙ୍କୁ ଟିକେ ଦେଖନ୍ତି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଅଯୋଧ୍ୟାରୁ ଚାଲି ଚାଲିକରି, କାରଣ ଆଜିକାଲି ସିନା ଗାଡ଼ି ମଟର ଅଛି, ଏରୋପ୍ଲେନ୍ରେ ଲୋକ ଉଡ଼ା ଜାହାଜରେ ପଳେଇ ଆସୁଛନ୍ତି, କିନ୍ତୁ ସେତେବେଳେ ଅଯୋଧ୍ୟାରୁ ଏପର୍ଯ୍ୟନ୍ତ ନଦୀ ନାଳ ପାହାଡ଼ ପର୍ବତ ଡେଇଁକରି ତୁଳସୀ ଦାସ ଆସି ପହଞ୍ଚିଲେ କେଉଁଠି ନା ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲା ପରେ ଦର୍ଶନ କରିବାକୁ ତାଙ୍କୁ ଇଚ୍ଛା ହେଲା। ସେ ଯାଇ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଆଶ୍ଚର୍ଯ୍ୟ ସେ ହେଇଗଲେ। ଏଇ ଖଣ୍ଡିଆ ଦିଅଁ ଦେଖିବାକୁ ମୁଁ ପ୍ରେରଣା ପାଇଲି ମୋ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୋ ଆରାଧ୍ୟ ଦେବତାଙ୍କ ପାଖରୁ। ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ଆଖି ଡବ ଡବ ଦୁଇଟା ଆଖି, ବଡ଼ ବଡ଼ ଆଖି, ମୁଁ ଆକୁ ଦେଖିବାକୁ ଆସିଥିଲି ଏତେ ବାଟ।
ହାତ ନଥାଇକି ବି ସେ ଡୋରି ଲଗେଇକି ନେଇ ଆସିଲା ଏତେ ବାଟରୁ।
ଆସିଲେ, କିନ୍ତୁ ତାଙ୍କ ମନ ଭିତରେ ଆସିଲା, କାରଣ ଆପଣ ଯେତେ ତା ନିକଟତର ହେବେ ସେ ସେତେ ଆପଣ ପରୀକ୍ଷା କରିବ। ତେଣୁ ଜଗନ୍ନାଥ ଏଭଳି ତାଙ୍କୁ ଦେଖାଗଲେ। ସେ ଚାହୁଁଥିଲେ ଯେ ଜଗନ୍ନାଥ ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇଥିବେ, ରାମ ଲକ୍ଷ୍ମଣ ସୀତା ଏ ସ୍ୱରୂପକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଥିଲା। କହିଲେ ମୋ ପ୍ରଭୁ କେତେ ସୁନ୍ଦର, କିଭଳି ଶ୍ୟାମଳ ରୂପ, ଆଜାନୁଲମ୍ବିତ ବାହୁ, ଆସ୍କନ୍ଧ କାନ୍ଧ କେତେ ବିରାଟ ତାଙ୍କର, ଆଉ କେତେ ସୁନ୍ଦର ମୁହଁ, କେତେ ସୁନ୍ଦର ଆଖି, କେତେ ସୁନ୍ଦର ଗଣ୍ଡସ୍ଥଳ, କେତେ ସୁନ୍ଦର ବକ୍ଷସ୍ଥଳ, କିଭଳି ପୀତାମ୍ବରଧାରୀ, ଇଏ କ'ଣ ମୁଁ ଖଣ୍ଡିଆ ଦିହକୁ ଦେଖିବାକୁ ଆସିଛି। ତା ମନଟା ଦୁଃଖ ହେଇଗଲା। ଫେରିଗଲେ, ପ୍ରଣାମ ବି କଲେନି, ପ୍ରଣାମ ବି ମଧ୍ୟ କଲେ ନାହିଁ ତୁଳସୀ ଦାସ। ଫେରିଗଲେ। ଫେରି ଫେରି ଯାଉଛନ୍ତି, ଖାଇନାହାନ୍ତି, କହିଲେ ଆଉ ଖାଇବିନି।
ଶକ୍ତ ଧକ୍କା ଲାଗିଛି।
ଶକ୍ତ ଧକ୍କା ଲାଗିଲା। କାରଣ ଯେଉଁ ତାଙ୍କର ଯେଉଁ ଆଗ୍ରହ ଥିଲା, ଯେଉଁ ପ୍ରେମ ଥିଲା, ସେ ପ୍ରେମରେ ବାଧକ ଆସିଗଲା। ଠାକୁର ଜଗନ୍ନାଥ ତ ବଡ଼ ହଟିଆ ଠାକୁର, ସିଏ ଏଇ ବାଧକ ତିଆରି କରନ୍ତି। ଆପଣ ବାଧକ ଯେତେବେଳେ ଡେଇଁ ଯିବେ, ସେତେବେଳେ ଆପଣଙ୍କୁ ସେ ପ୍ରେମରେ ଆଲିଙ୍ଗନ କରିବେ। କିଛି ବାଟ ପଳେଇଛନ୍ତି, କ୍ଳାନ୍ତରେ ଶୋଇପଡ଼ିଛନ୍ତି ଗୋଟେ ଗଛ ମୂଳରେ, ନିଦ ଆସିଯାଇଛି, ଭୋକ ଅଛି, ନିଦ ହେଇଯାଇଛି। ଏଇ ସମୟରେ ଡାକୁଛନ୍ତି ଜଣେ, ତୁଳସୀ, ତୁଳସୀ ଦାସେ, ମହାରାଜଜୀ, ଉଠ ଉଠ। କିଏ ମୋତେ ଡାକିଲା ତୁଳସୀ ଦାସ ବୋଲି? କିଏ ମୋତେ ତୁଳସୀ ବୋଲି ଡାକୁଛି? ଦେଖିଲେ ଗୋଟିଏ ସୁନ୍ଦର କିଶୋର ବାଳକ ଜଣେ ଠିଆ ହେଇଛନ୍ତି, ଦୁଇ ଜଣ ଠିଆ ହେଇଛନ୍ତି, ଜଣେ ଜଗା ଆଉ ଜଣେ ହେଉଛି ବଳିଆ, ଦୁଇ ଜଣ ଠିଆ ହେଇଛନ୍ତି। ବିଶେଷ ଭାବରେ ହାତରେ ଧରିଛନ୍ତି, ଅର୍ଥାତ୍ ଜଗା କାଳିଆ ତ ସେ ଜାଣିନାହାନ୍ତି ନା, ସୁତରାଂ ସେ ହାତରେ ଧରିଛନ୍ତି ଭୋଗ ପ୍ରସାଦ। କହିଲେ ତୁମେ ଖାଇନାହ, ତୁମେ ଖାଇନାହ, ତୁମ ପାଇଁ ଭୋଗ ନେଇକରି ଆସିଛି, ଜଗା ପଠେଇଛି। ଜଗା ପଠେଇବା କଥା ଶୁଣୁ ଶୁଣୁ ଆଙ୍କ ଭିତରେ ଆସିଲା, ପୁଣି ସେଇ ଜଗା ନାଁଟା ପୁଣି ମୋତେ ଶୁଣେଇଲ।
ପୁଣି ରାଗିଗଲେ।
ପୁଣି ରାଗିଗଲେ, କହିଲେ ନେଇଯାଅ ନେଇଯାଅ, ତାଙ୍କୁ ଫେରେଇ ଦେବ, ସେ ଜଗାକୁ ନେଇକି ତା ପ୍ରସାଦ ଫେରେଇବ, କାରଣ ତୁମେ ତ ଧରିକି ଆସିଛ, ମୁଁ ତ ପ୍ରସାଦ ନିବେଦନ କଲେ ଯାଇକି ପ୍ରଭୁଙ୍କ ପାଖରେ ତାହେଲେ ପାଇବି, ରାମଙ୍କ ପାଖରେ ନିବେଦନ କରିବି, ନେଇଯାଅ ନେଇଯାଅ, ସେ ଭୋଗ ମୋର ପାଇବାର ନାହିଁ, ମୋତେ ଉଚ୍ଚିଷ୍ଟ ପାଇବାକୁ ନାହିଁ। ତାଙ୍କ ଭିତରେ ପୁଣି ଆସିଲା, କହିଲେ ତୁଳସୀ, ପ୍ରଭୁ ଦେଇଛନ୍ତି, ରାମ ଦେଇଛନ୍ତି, ଶ୍ରୀରାମ ଦେଇଛନ୍ତି। ଆଶ୍ଚର୍ଯ୍ୟ ଅନେଇଲେ, କହିଲେ ମୁଁ ଏତେ ଥର ଭର୍ତ୍ସନା କଲି, ଏତେ କହିଲି, କିଏ ସେ ସିଏ? ଏଇ ପ୍ରସାଦ ପାଅ ତୁଳସୀ, ଏଇ ପ୍ରସାଦ ତୁମେ ପାଅ, ବଡ଼ ଆବେଗରେ କହୁଥାନ୍ତି। ଅନେଇଲେ, କହିଲେ ଆସ ଏବେ ଦେଖିବ ଜଗନ୍ନାଥଙ୍କ ପାଖରେ ରାମଙ୍କୁ ଦେଖିବ, ଆସ ତୁଳସୀ ଆସ। ଫେର ଚାହିଁଲେ, ଗଲେ, ଦେଖିଲେ ସେଇଠି ଯେଉଁ ଜାଗାରେ ଥିଲେ ତାକୁ ତୁଳସୀ ଚଉରା ବୋଲି କହନ୍ତି। ଆଉ ସେଇଠୁ ହିଁ ଦେଖିଲେ ହିଁ ଜଗନ୍ନାଥଙ୍କର ନୀଳଚକ୍ର ଦେଖାଯାଏ। ସେଇଟା ତୁଳସୀ ଚଉରା କ୍ଷେତ୍ର, ଯେଉଁ ଜାଗାରେ ସେ ଥିଲେ, ତୁଳସୀ ଥିଲେ। ଆସିଲେ, ଦେଖିଲେ, ଆହା, ସେତିକି ବେଳେ କ'ଣ ହେଇଛି, ତୁମେ ରାମଚରିତ ମାନସରେ କହିଛ ନା ବିନୁ ପଦ ଚଲଇ ସୁନଇ ବିନୁ କାନା। ହେ ତୁଳସୀ, ତୁମେ କହିଛ ନା ରାମଚରିତ ମାନସରେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବିଶେଷ ବଡ଼ ଯୋଗୀ, ତନୁ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। କହିଲେ ହେ ତୁଳସୀ, ତମେ ପୁରା କହିଛ ରାମଚରିତ ମାନସରେ ବିନୁ ପଦ ଚଲଇ, ମୁଁ ହେଉଛି ସେଇ ବ୍ରହ୍ମ, ମୁଁ ହେଉଛି ସେଇ, ମୋର ପାଦ ନାହିଁ ପାଣି ନାହିଁ, ଧରିବ କିଏ, ଅଶେଷ ବ୍ରହ୍ମ ପୁରୁଷ ଦେଖା ନଯାଏ, ମୁଁ ହେଉଛି ସେଇ ବ୍ରହ୍ମ। କହିଲେ ସୁନଇ ବିନୁ କାନା, ମୋର କାନ ନାହିଁ ମୁଁ କିନ୍ତୁ ଶୁଣେ, ମୋର ପାଦ ନାହିଁ ମୁଁ ଚାଲେ, ମୋର ହାତ ନାହିଁ ମୁଁ ଗ୍ରହଣ କରେ, ଆନନ ନାହିଁ ସବୁ ରସ ପାଏ, କାନ ନାହିଁ ମୁଁ ସବୁ ଶୁଣେ, ଆଉ ତା ସହିତ ମୋର ବକ୍ତବ୍ୟ ଦିଏନି କିନ୍ତୁ ବକ୍ତବ୍ୟ କହେ, ବଡ଼ ବକ୍ତବ୍ୟ ବକ୍ତା, ବଡ଼ ପ୍ରବଚକ ସଂସାରରେ କେହି ନାହିଁ ମୋ ଠାରୁ। ଏବଂ ପୁଣି କହିଲେ ମୋର ତନୁ ନାହିଁ କିନ୍ତୁ ମୁଁ ସ୍ପର୍ଶ ସୁଖ ପାଏ, ମୁଁ କାଠରେ ତିଆରି ନୁହଁ, ମୁଁ ସ୍ପର୍ଶ ସୁଖ ପାଏ, ମୋ ଦେହରେ ହାତ ମାରିକି ଦେଖେ, ତୁଳସୀ ଦାସ କାନ୍ଦି କାନ୍ଦିକି ଦୌଡ଼ିଲେ, କାନ୍ଦି କାନ୍ଦିକି ଦୌଡ଼ିଲେ, ଯାଇକି ଜଗନ୍ନାଥଙ୍କୁ କୋଳେଇଲେ, କହିଲେ ତୁମେ କ'ଣ ସେହି ବ୍ରହ୍ମ? ଦେଖିଲେ ଜଗନ୍ନାଥ ନାହାନ୍ତି, ଅଛନ୍ତି କିଏ? ନା ନୀଳ ନୀରଦ ତନୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା, ତିନି ରୂପକୁ ଦର୍ଶନ କଲେ ଜଗନ୍ନାଥଙ୍କ ପାଖରେ। ଏବଂ ତୁଳସୀ ଦାସ ଆନନ୍ଦିତ ହେଲେ, କହିଲେ ପ୍ରଭୁ ମୁଁ ଭୁଲ ହେଇଗଲା ପ୍ରଭୁ, କାନ ମୁଡ଼ିକି ଚାପୁଡ଼ା ଖାଇ ହେଲେ, କହିଲେ ପ୍ରଭୁ ଭୁଲ ହେଇଗଲା ପ୍ରଭୁ। ନା ନା ନା, ତୁମେ ଯେଉଁ ସ୍ଥାନରେ ଦର୍ଶନ ପାଇଲ ସେଟା ତୁଳସୀ ଚଉରା ହେବ, ଆଉ ସେ ତୁଳସୀ ଚଉରାରୁ ଏକ କ୍ଷେତ୍ରରେ ପରିଣତ ହେବ। ହେ ତୁଳସୀ, ହେ ତୁଳସୀ, ତୁମେ ଧନ୍ୟ, ଆଉ ତୁମକୁ ତୁମ ପ୍ରେମରେ, ତୁମ ଭକ୍ତିରେ ତୁମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଦେଇଛ, ସେଥିରେ ମୁଁ ତୃପ୍ତ।
ସେଇଥିପାଇଁ ବୋଧେ କୁହାଯାଏ କି ଭଗବାନ ଆଉ ଭକ୍ତର ସମ୍ପର୍କ ଅଲଗା।
ସମ୍ପର୍କ ଅଲଗା,
ତେବେ ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ସନ୍ଥ ତୁଳସୀ ଦାସଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଏଇଠି କିନ୍ତୁ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବି କି ସନ୍ଥ ତୁଳସୀ ଦାସଙ୍କୁ ନେଇକି ଗୋଟେ କଥା ଶୁଣିବାକୁ ମିଳେ କି ପ୍ରେତ ଦେଲା ତାଙ୍କୁ ବରଦାନ। ମାନେ ଏଇଟା ଗୋଟେ ଶୁଣିବା ପାଇଁ କି ଗୋଟେ କାନକୁ କିଛି ଶ୍ରୁତି ମଧୁର ଲାଗୁନି, ଏଇଟା କଣ କେତେ ଦୂର ସତ? ପ୍ରେତ ଗୋଟେ ବରଦାନ ଦେଲା?
ଏକଦମ ସତ। ତୁଳସୀ ଦାସ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଖଣ୍ଡିଆ ଦିଅଁ କହିକିରି ଫେରି ଯାଉଛନ୍ତି, ପ୍ରଭୁ ପୁଣି ପରୀକ୍ଷାରେ ତାଙ୍କୁ ଉତ୍ତୀର୍ଣ୍ଣ କରେଇଛନ୍ତି ଆଉ ଦର୍ଶନ ଦେଇଛନ୍ତି, ପ୍ରସାଦ ଖୁଇଛନ୍ତି ଏବଂ ନିଜେ ସେଇ ଠୁଳ ବ୍ରହ୍ମ ନିଜେ ସ୍ୱୟଂ ପରିପ୍ରକାଶ କରିଛି ଏବଂ କହିଛନ୍ତି, ତୁମେ ତୁଳସୀ, ତୁମେ ଯେଉଁ ରାମଚରିତ ମାନସ ଲେଖିଛ, ଯେଉଁ ବ୍ରହ୍ମଙ୍କ ସ୍ୱରୂପ, ମୁଁ ହେଉଛି ସେଇ ବ୍ରହ୍ମ। ମୁଁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର କର୍ତ୍ତୁମ ପର୍ତ୍ତୁମ ପ୍ରପର୍ତ୍ତୁମ, ଯେଉଁଟା କରଣୀୟ ତାହା କରିବି, ଯାହା ଅକରଣୀୟ ତାହା କରିବି, ଯାହା ନ କରଣୀୟ ତାହା ମଧ୍ୟ କରିପାରିବାର କ୍ଷମତା ମୋର ଅଛି।
ଆଚ୍ଛା।
ତୁଳସୀ ଦାସ ବଡ଼ ବଡ଼ ତୃପ୍ତ ହେଇଗଲେ, କାନ୍ଦିଲେ। ଏବଂ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରରୁ ଗଲେ, ଯେମିତି ଆମର ଯେମିତି କ୍ଷେତ୍ରରୁ ଯାଇଛନ୍ତି, ତାଙ୍କର ଇଚ୍ଛା ହେଉନଥାଏ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା ପାଇଁ, କିନ୍ତୁ ତାପରେ ସେ ଯାଇଛନ୍ତି, କାଶୀ ଯାଇଛନ୍ତି। ଯେତେବେଳେ ଆପଣଙ୍କର ଯେଉଁ ପ୍ରଶ୍ନଟି ଅଛି, ପ୍ରେତ କଥା ଅଛି, ସେ କଥାଟି ମୁଁ ଟିକେ କହିଦିଏ ଆପଣମାନଙ୍କୁ ଅଳ୍ପରେ। ପ୍ରିୟ ଦର୍ଶକ ବନ୍ଧୁ, ଯେ ଯାଇଛନ୍ତି ଅଯୋଧ୍ୟା, ଅଯୋଧ୍ୟା ପରେ ଯାଇ କାଶୀରେ ପହଞ୍ଚିଛନ୍ତି। ଯେତେବେଳେ କାଶୀରେ ଅବସ୍ଥାନ କରିଛନ୍ତି, ଚାତୁର୍ମାସ୍ୟା ବ୍ରତ ପାଳନ କରୁଛନ୍ତି।
ଆଜ୍ଞା।
ପାରେ 4 ମାସରେ, 4 ମାସ ବର୍ଷା ଦିନ, ବର୍ଷା ଦିନ ଚାତୁର୍ମାସ୍ୟା ବ୍ରତ ବ୍ରାହ୍ମଣମାନେ ପ୍ରାୟ କରନ୍ତି, ବ୍ରତ ପାଳନ କରନ୍ତି। ଚାତୁର୍ମାସ୍ୟା ବ୍ରତ ପାଳନ କରୁଥିବା ଅବକାଶରେ କ'ଣ କରନ୍ତି ନା, ଗୋଟେ ଗଛ ମୂଳରେ ବସନ୍ତି, ଗଛ ମୂଳରେ ବସନ୍ତି। ଏବଂ ସେଠି ଯେତେବେଳେ ତାଙ୍କର ଯେଉଁ ନିଜ ନିତ୍ୟ ନୈମିତିକ କର୍ମ, ମଙ୍କର ଝାଡ଼ା ପରିଷ୍କାର କରିବାର କର୍ମ, ପାଣି ନିଅନ୍ତି, ପାଣିର ଢାଳରୁ ସରିଗଲା ପରେ ସେଇ ଯେଉଁ ଅବଶିଷ୍ଟ ପାଣି ରହେ ସେ ଗଛ ମୂଳରେ ଢାଳି ଦିଅନ୍ତି।
ଆଜ୍ଞା। ଆଚ୍ଛା, ଆଜ୍ଞା।
ସେ ଗଛରେ ଗୋଟେ ପ୍ରେତ ଥିଲା। ପ୍ରେତମାନେ ପ୍ରାୟତଃ ଶୁଦ୍ଧ ଜଳ ଗ୍ରହଣ କରନ୍ତିନି, ଅଶୁଦ୍ଧ ଜଳକୁ ଗ୍ରହଣ କରନ୍ତି।
ଅଶୁଦ୍ଧ ଜଳ,
ଯେଉଁଠି ଯେଉଁଠି ଅଶୁଦ୍ଧି ସେଠି ପ୍ରେତ ଥାଆନ୍ତି।
ଆଜ୍ଞା।
ଯଦି ଆପଣ ଘର ଓଳଉଛନ୍ତି, ଘର ଯଦି ଅଳିଆ ରହିଲା କଣରେ, ସେଠି ପ୍ରେତ ରହିବ। ଯେଉଁଠି ମନେକର ଭଙ୍ଗା ଦର୍ପଣ ଆଇନା ଥିବ, ସେଇଠି ସେ ରହିବ। ଯେଉଁଠି ମୁଣ୍ଡି ଝାଞ୍ଚୁଣି ମୁଣ୍ଡି ରହିବ, ସେ ସେଇଠି ରହିବ।
ଆଜ୍ଞା।
ଇଏ ହେଉଛି ପ୍ରେତମାନଙ୍କର ଭୂମିକା। ମାନେ ଅପନ୍ତରା ଘର, ସେଇ ଅପନ୍ତରା ଘରେ ସେମାନେ ରହିବେ। ଆପଣ ପଶିଲେ ପଶିପାରିବେନି ସେ ଘର ଭିତରେ, କାରଣ ପ୍ରେତ ରହିଯାଇଥାଏ ସେ ଘରେ।
ଆଜ୍ଞା।
ଯେଉଁ ଘରଟା ଏମିତି ଗୋଟେ ଯେତେବେଳେ ହେଇଥାଏ, ପ୍ରେତମାନେ ସେମିତି ପ୍ରେତଟି ଥିଲା, ପ୍ରେତ ତୃପ୍ତ ହେଇଗଲା। ଏଇ ଜଳ ପାଇ ପାଇକିରି ସେ ତୃପ୍ତ ହେଇଗଲା। ତୃପ୍ତ ହେଇକିରି ସେ ଆସି କହିଲା ମୁଁ ତୃପ୍ତ ହେଇଛି, ଗୋଟେ ବରଦାନ ଦେବି, ତୁମେ କ'ଣ ମାଗୁଛ ମାଗ। ସେ କହିଲେ ଯେ ମୋତେ ଶ୍ରୀରାମକୁ ଦେଖେଇ ଦିଅ, ମୁଁ ଶ୍ରୀରାମକୁ ଦର୍ଶନ ପାଇବି। ସେତେବେଳେ ବ୍ୟାକୁଳତା ବଢ଼ିଛି ଶ୍ରୀରାମକୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ଏବଂ ସିଏ କହିଲେ ମୁଁ ଶ୍ରୀରାମକୁ ଦର୍ଶନ କରିପାରିବିନି।
ସେ ଆଉ ଦେଖିଲେନି କି ସାମ୍ନାରେ କିଏ ଅଛି, ଭୂତ ଅଛି, ପ୍ରେତ ଅଛି କି କିଏ ଅଛି?
କିଏ ଅଛି ନା ଦେଖିନାହାନ୍ତି, କିନ୍ତୁ ତାଙ୍କ କଥା ଶୁଣିପାରୁଛନ୍ତି।
ହଁ।
ଏବଂ ଶୁଣିଲା ପରେ ପ୍ରେତ ଆବିର୍ଭୂତ ହେଇଛି ସାମ୍ନାରେ ଆବିର୍ଭୂତ ହେଇ କହୁଛି ମୋତେ ବର, ମୁଁ ତୁମକୁ ବର ଦେବି। ନା ମୁଁ ରାମକୁ ଦେଖିବି। ନା ରାମକୁ ମୁଁ ଦେଖେଇ ପାରିବିନି। ତେବେ ତୁମେ ଯେଉଁ ସତ୍ସଙ୍ଗ କରୁଛ, ସେ ସତ୍ସଙ୍ଗର ପଛପଟେ ଗୋଟେ ବୁଢ଼ା ବସିଥିବ, ହନୁମାନ ବସିଥିବେ, ସିଏ ତୁମକୁ ଦେଖେଇଦେବେ। ମୁଁ ଦେଖେଇ ପାରିବିନି, ସେ କ୍ଷମତା ମୋ ପାଖରେ ନାହିଁ।
ଆଜ୍ଞା।
କିନ୍ତୁ ସେ ସତ୍ସଙ୍ଗରେ ସେ ବୁଢ଼ାକୁ ଭେଟିଲେ, ହନୁମାନଙ୍କୁ ଭେଟିଲେ, ହନୁମାନଙ୍କୁ ମୁଣ୍ଡିଆ ମାରିଲେ, ସବୁକିଛି କଲେ। ହନୁମାନ କହିଲେ ଆଚ୍ଛା ଠିକ୍ ଅଛି, ମୁଁ ଦେଖେଇଦେବି। ରାମ ଲକ୍ଷ୍ମଣ ସୀତା ଆସିଲେ, କିନ୍ତୁ ଦେଖିପାରିଲେନି, ମଣିଷ ରୂପରେ ଥିଲେ। କିନ୍ତୁ ଯେତେବେଳେ ସେ କାମଦଗିରିକି ଗଲେ, ଚିତ୍ରକୂଟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଲେ ଏବଂ ରାମଚନ୍ଦ୍ରଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ କାମଦଗିରିରେ, ସେଣୁ ଦର୍ଶନ ପାଇଲେ।
ଆଜ୍ଞା।
ଏଇ ହେଉଛି ତାଙ୍କର ମହିମା, ଅଲୌକିକତା କୁହନ୍ତୁ। କିନ୍ତୁ ବାସ୍ତବରେ ଯିଏ ସନ୍ଥ ଭକ୍ତ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତରେ ସଦା ସର୍ବଦା ଜଡ଼ିତ ହେଇକି ଥାନ୍ତି, ତଲ୍ଲୀନ ହେଇକି ଥାନ୍ତି, ସାରୂପ୍ୟରେ ଥାନ୍ତି, ସାଯୁଜ୍ୟରେ ଥାନ୍ତି।
ନିହାତି ଭାବରେ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମରୁ ବହୁତ କିଛି କଥା ଶିଖିବାକୁ ପାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏଇ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।